ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2022 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 22 ଦିନ, ଚାନ୍ଦ୍ରମତେ ପୌଷ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ରି 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 25 ମିନିଟ୍, ଧନୁ ଲଗ୍ନ 3 ଦଣ୍ଡ 43 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 16 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 1 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଧନିଷ୍ଠା ନକ୍ଷତ୍ର ଦିବା 1 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ମୂଳା ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 7 ଘଣ୍ଟା 12 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 8 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 35 ମିନିଟ୍ ଗତେ 4 ଘଣ୍ଟା 1 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 4 ମିନିଟ୍ ଗତେ 9 ଘଣ୍ଟା 16 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 40 ମିନିଟ୍ ଗତେ 2 ଘଣ୍ଟା 52 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 31 ମିନିଟ୍ ଗତେ 6 ଘଣ୍ଟା 25 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 3 ଘଣ୍ଟା 24 ମିନିଟ୍ ଗତେ 5 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 17 ମିନିଟ୍ ଗତେ 1 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଦିବା 1 ଘଣ୍ଟା 33 ମିନିଟ୍ ପରେ ତୁଳା ରାଶିର ଘାତ ନକ୍ଷତ୍ର। ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ଦେବାରେ ଅସମର୍ଥ। ଆଜି ଆପଣ ଚାହୁଁଥିବା ବ୍ୟକ୍ତିଙ୍କୁ ଅପେକ୍ଷା କରି ରହିବେ। ତାଙ୍କ ସହିତ ସାକ୍ଷାତ ବିଳମ୍ବ ହେବାରୁ ମନରେ ଦୁଃଖ ଆସିବ। ଆଜି ବ୍ୟବସାୟ ସୁଚାରୁ ରୂପେ ହେବ। ଅର୍ଥ ବାକି ରହିପାରେ। ମନ ଦୁଃଖ କରନ୍ତୁ ନାହିଁ, ଅର୍ଥ ବୁଡ଼ିଯିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଆଜି ଆପଣଙ୍କ ସକାଶେ ଶୁଭ ଫଳ ଦେବ। ସେହି ବଳରେ ଆଜି ଆପଣ ଅଯଥାରେ ବହୁ ଦିଗକୁ ଭ୍ରମଣ କରି ମନସ୍ତାପ କରିବେ, ଅଧିକ ବ୍ୟୟ କରିବେ। ସାମୟିକ ହେଉ କିମ୍ବା ଦୀର୍ଘସ୍ଥାୟୀ ହେଉ, ସ୍ତ୍ରୀ ବିଚ୍ଛେଦ ଯୋଗ ରହିଛି। ଆଜି ଶରୀରରେ ଆଘାତ ଲାଗିବ, କଷ୍ଟ ଯନ୍ତ୍ରଣା ଭୋଗି ପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର ଯୋଗ ଅଛି। ଆଜି ପଶ୍ଚିମ ଦିଗରୁ ଅଶୁଭ ସୂଚନା ମିଳିବ। ଅର୍ଥ ଚିନ୍ତା ଚମତ୍କାର କରିଦେବ। ଘରେ ବାହାରେ ଶତ୍ରୁ ବୃଦ୍ଧି ହେବ। ପେଟ ଗୋଳମାଳ ଦେଖାଦେବ। ଶରୀରରେ ଆଘାତ ଲାଗିପାରେ। କୋର୍ଟ କଚେରୀରେ ଯଦି ମାମଲା ଚାଲିଥାଏ, ତେବେ ହାରିଯିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ବହୁ ଅଶୁଭ ଫଳ ଦେବ। ଆଜି ଯେଉଁଆଡ଼େ ଯିବେ ସେଠାରେ କଳହ ହୋଇପାରେ। ମାନସିକ ଆଘାତ ଲାଗିବ। ଶରୀରରେ ଯନ୍ତ୍ରଣା ଭୋଗିବେ। ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। ମାନ ସମ୍ମାନ ହରାଇ ବସିବେ। ଷଷ୍ଠ ରବି ଥିବାରୁ ସାମୟିକ ଭାବେ ମୁକ୍ତି ମିଳିଯାଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ସପ୍ତମ ଚନ୍ଦ୍ର ଚଳନ ହେତୁ ଆପଣଙ୍କର ଆଜି ଦିନଟି ସୁଖମୟ ଜୀବନ ଯାପନ କରିବେ। ଆଜି ବିଦେଶରୁ ଲାଭବାନ ହେବେ। ଶୁଭ ଖବର ପାଇ ଅତ୍ୟନ୍ତ ଖୁସି ରହିବେ। ନିଜ ପରିବାର ମଧ୍ୟରେ ସମସ୍ତେ ଏକ ମନ ହୋଇ ରହିବେ। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଉଦ୍ୟମରେ ସଫଳତା ମିଳିବ। ଆଜି ଆପଣଙ୍କୁ ସମ୍ପତ୍ତି ପ୍ରାପ୍ତ ଯୋଗ ରହିଛି। ପରିବାର ମଧ୍ୟରେ ଅତିଥି ସେବା କରିବେ। ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ କମ୍ ହେବ। ମାନସିକ ସ୍ଥିତି କୌଣସି କଥାରେ ବିଗିଡ଼ି ଯାଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବେ। ଆଜି ଘାତବାର ଓ ଅପରାହ୍ନ ଠାରୁ ଘାତ ନକ୍ଷତ୍ର ଭୋଗ ହେବ। ଏଣୁ ଆଜି ଅଶୁଭ ଫଳ ଅଧିକ ହେବ। ଯଦିଓ ତୃତୀୟ ରବି ଶୁଭ ଫଳଦାୟୀ ଥିବାରୁ ଅଶୁଭ ଫଳର ମାତ୍ରା କମ୍ ରହିବ। ମନର ବଳ ବୃଦ୍ଧି ସକାଶେ ଅଶୁଭକୁ ଏଡ଼ାଇ ଦେଇ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ରବି ନିଷ୍ଫଳ ହେତୁ ଶୁଭ ଫଳ କମ୍ ମିଳିବ। ଚତୁର୍ଥ ଚନ୍ଦ୍ର ମଧ୍ୟ ଅଶୁଭ। ଆଜି କୌଣସି କଥାରେ ତାଳମେଳ ରହିବ ନାହିଁ। ବୁଝାମଣା ଭୁଲ ହେତୁ କଳହ ଲାଗି ରହିବ। ବିଶେଷ କରି ମାଙ୍କ ସହିତ କଳହ ହେବ। ନିଜକୁ ନିୟନ୍ତ୍ରଣରେ ନ ରଖିଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି।
ଆଜି ଧନୁରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ଆଜି ତୃତୀୟ ଚନ୍ଦ୍ର ହେତୁ ନିଜର ମନୋବଳ ବଢ଼ିଯିବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଅଚାନକ ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ମଧ୍ୟ ସରସ ସୁନ୍ଦର ରହିବ। ଆଜି ଯେକୌଣସି କର୍ମ କରିବେ ତହିଁରେ ସଫଳ ହେବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିପାରିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ଥିବା ହେତୁ ବନ୍ଧୁବାନ୍ଧବମାନଙ୍କ ଠାରୁ ବହୁ ସମାଲୋଚନାର ଶିକାର ହୋଇ ନିଜକୁ ଅସହାୟ ମନେ କରିବେ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ବହୁ ବାଧା ସୃଷ୍ଟି ହେବ, ବହୁ ଧନହାନି ମଧ୍ୟ ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରିବେ। ଆଜି କୁମ୍ଭ ରାଶିର ଘାତ ବାର ଓ ଘାତ ତିଥି ମଧ୍ୟ ରହିଛି। ଚନ୍ଦ୍ର ଧନିଷ୍ଠା ନକ୍ଷତ୍ର ଓ ପରେ ଶତଭିଷା ନକ୍ଷତ୍ରକୁ ଗତି କରିବେ। ବିଶେଷ କରି କୁମ୍ଭ ରାଶିରେ ବୃହସ୍ପତି ଚଳନ ହେତୁ ଏହା ଜନ୍ମ ବୃହସ୍ପତି, ଏଣୁ ପୂର୍ବ ଭାଦ୍ର କୁମ୍ଭ ବ୍ୟତୀତ ଅନ୍ୟ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଅଧିକ ଅଶୁଭ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତଚନ୍ଦ୍ର ହେତୁ ବହୁ ଅଶୁଭ କର୍ମମାନ ଅଚାନକ ପହଞ୍ଚିବ। ସେ ଅଶୁଭକୁ ଶାନ୍ତ ମନରେ ସମାଧାନ କରିବା ନିହାତି ଦରକାର। ନିଜକୁ ତିଳ ତିଳ କରି ଜାଳି ଦେବାକୁ ହେବ। ଅନ୍ୟର ମଙ୍ଗଳ ସକାଶେ ସର୍ବପ୍ରଥମେ ନିଜକୁ ପ୍ରସ୍ତୁତ କରି ଚେଷ୍ଟା କରନ୍ତୁ, ନଚେତ୍ ବିପଦ ସୁନିଶ୍ଚିତ।